ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ହେବ କ୍ୟାନସର କେୟାର ଓ ପୋଷ୍ଟ କ୍ୟାନସର ପାଇଁ ହସ୍ପିଟାଲ। ବାଗଚି ଶଙ୍କର କ୍ୟାନସର ହସ୍ପିଟାଲ ଏବଂ ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ପାଇଁ ଜମି ଦେବେ ରାଜ୍ୟ ସରକାର। ସେପଟେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୱେଷା ଯୋଜନା ଆଉ 5 ବର୍ଷ ଚାଲିବ। ଏଭଳି ମୋଟ 10ଟି ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍।
ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶଙ୍କର କ୍ୟାନସର କେୟାର ସେଣ୍ଟର ଓ ଗବେଷଣା କେନ୍ଦ୍ର। ଶଙ୍କର କ୍ୟାନସର କେୟାର ଫାଉଣ୍ଡେସନ ବେଙ୍ଗାଲୁରୁ ସ୍ଥିତ ଏକ ପରୋପକାରୀ ସଂସ୍ଥା ହୋଇଥିବା ବେଳେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଅଛନ୍ତି ସୁବ୍ରତ ବାଗଚି। ହସ୍ପିଟାଲ ପାଇଁ ଇନଫୋ ସିଟି-2 ନିକଟରେ 20 ଏକର ଜମି ଯୋଗାଇ ଦେବେ ସରକାର। ଅନୁଷ୍ଠାନ ପାଇଁ 210 କୋଟି ଟଙ୍କା ଦେବେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି। ବାଗଚି ଶଙ୍କର କ୍ୟାନସର ହସ୍ପିଟାଲ ପ୍ରାରମ୍ଭିକ ପର୍ଯ୍ୟାୟରେ 250 ବେଡ୍ ସହ 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ ଓ ପରେ 500କୁ ବୃଦ୍ଧି ପାଇବ ବେଡ୍ ସଂଖ୍ୟା। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ 25% ବେଡ୍ ରହିବ ଓ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ରୋଗୀଙ୍କ ପାଇଁ ବି 25% ବେଡ୍ ପୃଥକ ରହିବ ଓ 50% ଦେୟମୁକ୍ତ ବେଡ୍ରୁ ଆଦାୟ ଫି ଗରିବ ରୋଗୀଙ୍କ ସହାୟତା ଓ ହସ୍ପିଟାଲର ସମ୍ପ୍ରସାରଣରେ ଲାଗିବ। ସେହିପରି ଓଡ଼ିଶାରେ ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠାକୁ ମଧ୍ୟ ଅନୁମୋଦନ ଦେଇଛି କ୍ୟାବିନେଟ୍। କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ବି ବେଙ୍ଗାଲୁରୁର ପରୋପକାରୀ ଅନୁଷ୍ଠାନ। କେୟାର ସେଣ୍ଟର ପାଇଁ ଇନଫୋଭ୍ୟାଲି ନିକଟରେ 20 ଏକର ଜମି ଯୋଗାଇ ଦେବେ ସରକାର। ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି ଦେବେ 130 କୋଟି ଟଙ୍କା। ପ୍ରାରମ୍ଭିକ ପର୍ଯ୍ୟାୟରେ 100 ଶଯ୍ୟା ବିଶିଷ୍ଟ ହେବ କେୟାର ସେଣ୍ଟର ଓ ସମସ୍ତ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ଭୁବନେଶ୍ୱରରେ, ତାକୁ କ୍ୟାବିନେଟ୍ ଅନୁମୋଦନ କଲେ। ସେଇଭଳି Establishment of Bagchi Shri Shankar Cancer Hospital ଏବଂ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏ ଯେଉଁ ଟ୍ରଷ୍ଟର PPP ମୋଡ଼ରେ କରାଯିବ, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ।
କରୁଣାଶ୍ରୟର ୟୁନିଟ୍ଟି ତିଆରି ହେବ ଏଠି, ଯାହାକୁ ଆମେ ବାଗଚି କରୁଣାଶ୍ରୟ ନାଁ ଦେବା। ସେଇ ୟୁନିଟ୍ ପଛରେ ସୁସ୍ମିତା ଏବଂ ମୁଁ 130 କୋଟି ଟଙ୍କା ବିନିଯୋଗ କରିବୁ ଏବଂ ଯେଉଁ ବାଗଚି ଶ୍ରୀଶଙ୍କର ହସ୍ପିଟାଲ ତିଆରି ହେବ, ଏଇ ହସ୍ପିଟାଲ ପଛରେ ଆମର 210 କୋଟି ଟଙ୍କାର ଆମର ଅନୁଦାନ ରହିବ।
କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖି ଇଂରାଜୀ ମିଡିୟମ ସ୍କୁଲରେ ପଢିବା ପାଇଁ ଅନ୍ୱେଷା ଯୋଜନା ଆହୁରି 5 ବର୍ଷ ଚାଲୁ ରହିବ। ଏଥିରେ ଉପକୃତ ହେବେ 25,000 ଛାତ୍ରଛାତ୍ରୀ ଓ ଖର୍ଚ୍ଚ ହେବ 569 କୋଟି ଟଙ୍କା। ଜିଲ୍ଲା ଜଜ୍ଙ୍କ କ୍ୟାଡରରେ ନିଯୁକ୍ତି ଓ ବରିଷ୍ଠତା ପ୍ରକ୍ରିୟାକୁ ସ୍ଥିର କରିବାକୁ ଓଜେଏସ୍ ନିୟମାବଳୀରେ ସଂଶୋଧନ ପାଇଁ ବି ନିଷ୍ପତ୍ତି ହୋଇଛି। ଫଳରେ ନିଯୁକ୍ତି ବର୍ଷ ଅଗଷ୍ଟ 1 ପରିବର୍ତ୍ତେ ଏପ୍ରିଲ 1 ବୋଲି ଗଣାଯିବ। ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ ସେବା ସଂଶୋଧନ ନିୟମରେ ପରିବର୍ତ୍ତନ ନିୟମ 2021 ପ୍ରଚଳିତ ପାଇଁ ଯୋଜନା କରାଯାଇଛି। ସଂଶୋଧନ ନିୟମରେ ଟେକ୍ନିକାଲ ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।